ଜୟ ଜଗନ୍ନାଥ, ଜୟ ଗୁରୁ। ଆମେ ବରଦାରେ ଉତ୍ସବ ଅଛି, ସତ୍ସଙ୍ଗ ଉତ୍ସବ। ଆମେ ଯାଉଛୁ ସବୁ ଖୁଡି ଭାଉଜ ସବୁ ବାହାରିକି ଗଲେ ସେଠି ଭିଡିଓଟା। ଏବେ ଆମେ ଚାଲିଲୁ। ଖୁଡି ଯାଉଛ? କହୁନ କଣ?
ଜୟ ଗୁରୁ।
ଚାଲିଲୁ, ବର୍ତ୍ତମାନ ପହଞ୍ଚି ଗଲୁ।
ପରେଶ ଭାଇ, ପରେଶ ମାଝୀ।
ବରଦା ଭଗବତୀ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଉତ୍ସବଟି ଆୟୋଜନ କରାଯାଇଛି।
ମଧୁ ଭାଇ।
ଚାଲନ୍ତୁ ଦେଖିବା।
ସଭା ଶେଷ। ସତ୍ସଙ୍ଗ ଆରମ୍ଭ ହବ। ଆମମାନେ ସମସ୍ତେ ଶୁଣନ୍ତୁ, ମା ମାନେ ଗୋଟେ ସାଇଡ ହେଇ ବସନ୍ତୁ, ସେ ଭାଇମାନଙ୍କ ପାଇଁ ଟିକେ ଜାଗା ଛାଡ଼ିଦେବେ। ହେଲା, ଆଉ 4 ମିନିଟ ଅଛି ସତ୍ସଙ୍ଗ। ଶଙ୍ଖ କିଏ ଧରିବ?
ଏଇ ଧନ ମାନେ କୋଠା ବାଟି, ମୋ ଧନ ସମ୍ପଦ, ମୋ ଛୁଆ ପିଲା, ମୋ ଚାକିରି, ୟାରି ଭିତରେ ମଣିଷ ରହିଯାଇଛି। କହୁଥିଲେ ସେ କଥା, ସାର୍ ମାନେ ଥିଲେ ଏଠି, ପରୀକ୍ଷିତ ଭାଇ ସେ କଥା କହୁଥିଲେ। ମଣିଷ ଆଜି ଅନ୍ଧ ହେଇଯାଇଛି ୟା ଭିତରେ। ସେ ମଣିଷ ବେଳେ ବେଳେ ଭୁଲି ଯାଇଛି ପ୍ରଭୁଙ୍କୁ। ତେଣୁ ଏଇ ଯୋଉ ଡିପି ୱାର୍କ ହଉଥିଲା, ସବୁ ଯୁବକ କର୍ମୀ ମାନେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧିତ କରାହେଲା ଯେ ମାନେ ଏକ ମାନେ ଅଭିନନ୍ଦନୀୟ ପ୍ରସ୍ତାବ। ଯେଉଁମାନେ ଡିପି ୱାର୍କ ମାନେ ହଉଛି ଠାକୁରଙ୍କୁ ଯେଉଁମାନେ ଭୁଲି ଯାଇଛନ୍ତି ତାଙ୍କୁ ପୁଣି ଫେରେଇ ଆଣିବା। ଖାଲି ଏଇଠି କଥା ନୁହେଁ, ମୁଁ ପୁରାଣରେ ଖୋଜିକି ପାଇଲି ଗୋଟେ କଥା, ଗୋଟେ ପଦ ମୁଁ ଗାଇବି। ଡିପି ୱାର୍କ ବିଷୟରେ ସନ୍ଥ ତୁଳସୀ ଦାସ ତାଙ୍କୁ ସାର୍ଟିଫିକେଟ ଦିଆହେଇଛି, ସିଏ କଣ କହୁଛନ୍ତି? ମମ ଜନ ଆଗତ ମମ ସମୀପ।
ବିଧିବଦ୍ଧ ଭାବରେ ମୋତେ ଦୀକ୍ଷା ଦେଲେ। ଯେତେବେଳେ ଦୀକ୍ଷା ଦେଲେ ଠାକୁରଙ୍କର, ମୁଁ ଗୋଟିଏ ସେ ଭାଇମାନଙ୍କୁ, ସୁଦାମ ଭାଇ ଆଉ ଯୋଉ ଭାଇ ସବୁ ଆସିଥିଲେ, ଗୋଟିଏ ଅନୁରୋଧ କରୁଥିଲି ଯେ ଭାଇ, ବାସ୍ତବିକ କ୍ଷେତ୍ରରେ ମୋ ଜୀବନ ହେଉଛି ଏକ ଅସଜଡ଼ା ଜୀବନ, କିନ୍ତୁ ମୁଁ ଠାକୁର ଦୀକ୍ଷା ନେବି। ମୁଁ ଠାକୁରଙ୍କୁ ଭଲ ପାଉଛି ଏଇଥିପାଇଁ ଯେ ଠାକୁରଙ୍କ ପାଖରେ ଯୋଉମାନେ ଆଶ୍ରିତ, ମୁଁ ପ୍ରତ୍ୟେକ ଦିନ ଦେଖୁଛି ନିର୍ଦ୍ଦିଷ୍ଟ
ମୋ ପରି ଛୋଟ ପିଲା ତାଙ୍କ ମଧ୍ୟରେ କ'ଣ କହିବ? ମୁଁ କେବଳ ଏତିକି କହିବି, ମୋ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ମୋର ବାପା ମା, ଜେଜେବାପା ଜେଜେମା ଏବଂ ଆପଣମାନଙ୍କ ଆଶୀର୍ବାଦରୁ ମୋତେ କିଛି ସମୟ କହିବା ପାଇଁ ସୁଯୋଗ ମିଳିଛି। ମୁଁ ସେଇ କିଛି କଥା କହିବି ମୋର ଅନୁଭୂତିରୁ। ଯେତେବେଳେ ମୋର 10 ବର୍ଷ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ସେଦିନ ଥାଏ ଜାନୁଆରୀ 25 ତାରିଖ, ଶୁକ୍ରବାର। ସେଦିନ ଆମ ଘରେ ବାର୍ଷିକ ସତ୍ସଙ୍ଗ ଆୟୋଜିତ ହେଉଥାଏ। ସେଦିନ ଆମ ଘରକୁ ଆସିଥାନ୍ତି ମୋର ରୀତିକ ଦେବତା ଶ୍ରୀଯୁକ୍ତ ପରଶୁରାମ ସ୍ୱାଇଁ ଦାଦା। ମୁଁ ତାଙ୍କ ପାଖରୁ ଠାକୁରଙ୍କ ସତନାମରେ ଅଭିମନ୍ତ୍ରିତ ହୋଇଥିଲି।
ପ୍ରଣାମ କରୁଛନ୍ତି, ସେଇ ଦୃଷ୍ଟିରୁ ଯେ ମୁଁ ଯେ ଭଲ ପାଉଛି ସେ କଥା ନୁହେଁ। ମୁଁ ତାଙ୍କର ଭଗବତୀଠୁ ତାଙ୍କ ଘର ପର୍ଯ୍ୟନ୍ତ ପ୍ରତ୍ୟେକ କଥାକୁ ମୁଁ ତନଖି ଦେଖିଲି। ବାସ୍ତବିକ ସେମାନଙ୍କର ଚଳଣି।
ବର୍ତ୍ତମାନ ଆମେ ଆନନ୍ଦ ବଜାରକୁ ଆସିଗଲୁ। ବହୁତ ଲୋକ ଖାଇକି ଯାଇସାରିଲେଣି। ବର୍ତ୍ତମାନ ଆମେ ବି ଖାଇବୁ, ଘରକୁ ଯିବୁ। ସତ୍ସଙ୍ଗ ସରିଗଲା, ଚାଲନ୍ତୁ ପ୍ରସାଦ ସେବନ କରିବା। ସତ୍ସଙ୍ଗରୁ ଏବେ ଆମେ ଫେରିଲୁ, ଏବେ ଘରକୁ ଯାଉଛୁ। ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଗୁରୁ।